କଥା ମଧ୍ୟ କହିଛନ୍ତି ଅଭିଜିତ ଆୟାର ମିତ୍ର। ଜଗନ୍ନାଥ ମନ୍ଦିର ଗୋଟେ ପର୍ଯ୍ୟଟନ ସ୍ଥଳୀ, ଏ କଥାକୁ ବି କହିବାକୁ ଭୁଲି ନାହାନ୍ତି ବା ଏ ଜାତିର ଆରାଧ୍ୟ ଦେବତାଙ୍କ ଉପରେ ଏଭଳି ଏକ ଟିପ୍ପଣୀ କରିଛନ୍ତି ଅଭିଜିତ ଆୟାର ମିତ୍ର। ଶ୍ରୀଯୁକ୍ତ ହରିହର କାନୁନଗୋ, ସଂସ୍କୃତି ଗବେଷକ, ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର ମଧ୍ୟ ଅଛନ୍ତି, ସମ୍ବିଧାନ ବିଶେଷଜ୍ଞ, ଯିଏ ପ୍ରକୃତରେ କହିବେ ଏ ଗୃହ କମିଟି କଣ କଣ କରିପାରିବ, ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ। ସାର୍, ଆଉ ଜଣେ ଦର୍ଶକ ଅଛନ୍ତି, ସାନୁ ବାବୁ। ସାନୁ ବାବୁ, କଣ ମତ ରଖିବେ?
ନମସ୍କାର ଆଜ୍ଞା।
ଆଜ୍ଞା।
ଯୋଉ ଅଭିଜିତ ଆୟାର ନାଁରେ ଯୋଉ ଓଡିଆଙ୍କର ଅସ୍ମିତା ତଥା କଳା ସଂସ୍କୃତି ବିଷୟରେ ସେ ଯୋଉ ଅରୁଚିକର ମନ୍ତବ୍ୟ ଦଉଛନ୍ତି, ଏହା ତ ଦୁର୍ଭାଗ୍ୟଜନକ ମନ୍ତବ୍ୟ, ମାନେ ଯୋଉଟା କି କେବେ ଶୋଭା ପାଉନି ଓଡିଆ ଜାତିଙ୍କ ପ୍ରତି। ପ୍ରଥମ କଥା। କିନ୍ତୁ ଯଦି ଆମେ ଲଜ୍ଜାର କଥା ଉଠେଇବା, ଦେଖନ୍ତୁ, ବାରମ୍ବାର ଆପଣ ମାନେ ବି ଗଣମାଧ୍ୟମରେ ଦେଖଉଥିବେ, ଯଦି 18 ବର୍ଷ ଶାସନ ପରେ ବି ମୁଖ୍ୟମନ୍ତ୍ରୀ ଓଡିଆ କହିପାରୁନାହାନ୍ତି, ଏହା କଣ ଓଡିଶା ପ୍ରତି ଲଜ୍ଜା ନୁହେଁ କି? ପ୍ରଥମ କ୍ୱେଶ୍ଚନ। ଦ୍ୱିତୀୟ କ୍ୱେଶ୍ଚନ ରହିଲା, ଯୋଉ ବିଧାୟକ ମାନେ ବିଧାନସଭା ଛାଡି ବ୍ୟାନର ଧରି ବାହାରେ ହୋ ହାଲ୍ଲା କରୁଛନ୍ତି, ଶିକ୍ଷକ ମାନେ ସ୍କୁଲ ଛାଡି ଆସିକି ରାଜରାସ୍ତାରେ ହୋ ହାଲ୍ଲା କରୁଛନ୍ତି, ଏହା କଣ ଓଡିଶା ପ୍ରତି ଲଜ୍ଜା ନୁହେଁ କି?
ଓକେ, ଇଏ ହଉଛି ଆପଣଙ୍କ ମତ।
ଏନେଇ ପ୍ରଶାସନ ସଜାଗ ହୁଅନ୍ତୁ ଆଉ ଯୋଉ ଓଡିଶାର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସମସ୍ତ ପର୍ଯ୍ୟଟନ ସ୍ଥଳୀ ମାନଙ୍କରେ ଯାତ୍ରୀ ମାନଙ୍କର ସୁବ୍ୟବସ୍ଥା କରାଯାଉ।
ଓକେ।
ବିଧାନସଭାକୁ ସେ ଆସିବେ, ବିଧାନସଭାରେ ତାଙ୍କୁ ପ୍ରଶ୍ନ କରାଯିବ, ସେ ପ୍ରମାଣ ଦେଇକରି ସଠିକ କହିଛନ୍ତି କି ଭୁଲ କହିଛନ୍ତି। ବିଧାନସଭା ଅଲରେଡି ଉପଲବ୍ଧି କରିସାରିଛି ସେ ଯାହା କହିଛନ୍ତି। ସେ ବିଧାନସଭା ପାଖରେ ପ୍ରମାଣ ଅଛି, କାରଣ 20 ତାରିଖ ଦିନ ଟ୍ୱିଟରେ କହୁଛନ୍ତି, ଯୋଉଦିନ ବିଧାନସଭା ଡିବେଟ୍ କରିବ ସେଇଦିନ ସେ କହୁଛନ୍ତି ଓଡ଼ିଶାର ବିଧାୟକମାନଙ୍କର ମୂର୍ଖ ସେମାନେ ଲ
ଆପଣ ଆଶା ରଖୁଛନ୍ତି ଦୃଢ କାର୍ଯ୍ୟାନୁଷ୍ଠାନ।